ଟିକେ ଧୀରେ ବସ, ଧୀରେ ବସ।
ଶୁଣିଲେ ତ, ମଞ୍ଚରେ ବିଧାୟକ କହୁଛନ୍ତି ପାଟି କରନି, ପାଟି କରନି, ହେଲେ ଲୋକେ ଶୁଣିବାକୁ ନାରାଜ। ଅସନ୍ତୋଷ ଏତେ ତୀବ୍ର ଯେ ବିଧାୟକଙ୍କ ଆଗରେ ପ୍ରବଳ ବର୍ଷିଲେ। ବିରୋଧ କଲେ ଭୋଟ ଦେବେନି ବୋଲି ଚେତାବନୀ ବି ଦେଲେ। ଭୋଟରଙ୍କ ଏମିତି ବିରୋଧାଭାସ ଦେଖି ଥ ଥ ମ ମ ହେଲେ ଭୋଗରାଇର ବିଜେଡି ବିଧାୟକ ଅନନ୍ତ ଦାସ। ସ୍ଥିତି ଏମିତି ହେଲା ଯେ ସଭା ଛାଡ଼ି ପଳାଇଲେ ବିଧାୟକ। ଆମ ଓଡ଼ିଶା ନବୀନ ଓଡ଼ିଶାର ବିକଳ ସ୍ଥିତି, ଲୋକଙ୍କ ଆକ୍ରୋଶ ଦେଖି ଦୌଡ଼ିଲେ ଅନନ୍ତ।
ଆମ ଗାଁକୁ ଗଲା ମାନେ ଆମର ବି ଦେଖିବା।
ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଜୋର ଧରିଲାଣି ରାଜ୍ୟ ରାଜନୀତି। କେମିତି ଭୋଟ ବ୍ୟାଙ୍କ ବଢ଼ାଇବ ଶଙ୍ଖ ଦଳ, ସେଥିଲାଗି ତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆୟୋଜନ ହେଉଛି। କିନ୍ତୁ ବାଲେଶ୍ୱର ଭୋଗରାଇରେ ଯେମିତି ବିଚିତ୍ର ସ୍ଥିତି ଦେଖିବାକୁ ମିଳିଲା, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। କାରଣ ଉପସ୍ଥିତ ଲୋକଙ୍କ ରୋଷ ଏତେ ଅଧିକ ଥିଲା ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଚେୟାର ଭାଙ୍ଗିବା ସହ ମାଡ଼ଗୋଳ କରିଥିଲେ ଲୋକେ। ବିଧାୟକ ପରିସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ସତ, କିନ୍ତୁ କରିପାରିନଥିଲେ, ବରଂ ପଳାୟନପନ୍ଥୀ ସାଜିଥିଲେ। ଶାସକ ଦଳିଆ ବିଧାୟକଙ୍କ ଏମିତି ଅସହାୟତା ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ଉପକୂଳରେ ଧସୁଛି ବିଜୁ ଜନତା ଦଳ।
ଅସୁବିଧା ଜଣାଇବା ପାଇଁ ଯାଇଥିଲୁ, ସରପଞ୍ଚ ପାଖକୁ ବି ଜଣେଇଲୁ। ସରପଞ୍ଚ କହିଲେ ଆମ ଦ୍ୱାରା କିଛି ହେଇପାରିବନି, ଆଜି ବିଧାୟକ ଆସୁଛନ୍ତି, ତାଙ୍କୁ ଲିଖିତ ଆକାର କହିତା। ଆମେ ଲିଖିତ ଆକାର ନ କହିକି ଆମେ ମୁହାଁମୁହିଁ କଥା ହେବା ପାଇଁ ତାଙ୍କ ପାଖକୁ ଦେଲୁ, କିନ୍ତୁ ଆମକୁ କଥା ହେବା ପାଇଁ ଦେଲେନି। ଓଲଟି ଝଗଡ଼ା କରିକି ମାରପିଟ କରିକି ଆମର ସେଠିକା ଲୋକମାନଙ୍କୁ ଏଡ଼େଇ ଦେଲା, ଆମ ନାମରେ ଓଲଟି କିଛି ଏଟା ସେଟା କହିବାର ଲାଗିଲେ।
ପାଟିତୁଣ୍ଡ, ହହଲ୍ଲା, ନାରାବାଜି, ଚେୟାର ଫୋପଡ଼ା, ଏ ଦୃଶ୍ୟ ହେଉଛି ଜନ ଆକ୍ରୋଶର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ରାଜ୍ୟରେ 25 ବର୍ଷର ସ୍ଥିର ସରକାର ପରେ ବି ସେମିତି କିଛି ଆଖିଦୃଶିଆ ବିକାଶ ହୋଇନି। ରାସ୍ତାଠୁ ଘର, ସ୍କୁଲଠୁ କଲେଜ, କିଛି ହେଇନି। ନିର୍ବାଚନ ଆସିଲେ ନେତା ଆସି ଭୋଟ ନେଉଛନ୍ତି, ପରବର୍ତ୍ତୀ ସମୟରେ ଭୁଲି ଯାଉଛନ୍ତି। ସେଇଥିଲାଗି ତ ଏମିତି ବିରୋଧର ସାମ୍ନା କରିଥିଲେ ବିଧାୟକ। ଏପଟେ ସଭାକୁ ଲୋକ ବୋହିଥିବା ଗୋଷ୍ଠୀର ଲୋକେ ଗାଁ ଲୋକଙ୍କ ସହ ମାଡ଼ଗୋଳ, ଧସ୍ତାଧସ୍ତି କରିଥିବା ନେଇ ଅଭିଯୋଗ ହୋଇଛି। ପରିସ୍ଥିତି ଅଣାୟତ୍ତ ହେବା ପରେ ପୋଲିସ ପହଞ୍ଚିବା ସହ ଘଟଣାର ତଦନ୍ତ କରୁଛି, କିନ୍ତୁ ଚାପା ଉତ୍ତେଜନାକୁ ଶାନ୍ତ କରିପାରିନି।
ଆମର ତ ଆମେ ସବୁ ଖାଇତେ ପାଇନି, ଆମକୁ ଡାକିଲ। ଏଇସବୁ କହିବାରୁ କହିଲେ ଇଏ ସ୍ତ୍ରୀ ଲୋକଟା ଝଗଡ଼ା ଲୋକ ଯିଏ କରୁছে, ବାହାରକେଇ ଦିଅ, ଦେଇ ଠେଲା ଫେଲା କରିକି ବାହାରକେ ଦେଲେ। ଆମେ ଆଉ ଖାଇନି। କହିଲେ ତୁମ ସ୍ତ୍ରୀ ଲୋକମାନେ ମଦ ଖାଇକି, ମାନେ ମଦ କିସ ତୁମେ ଦେଇଛନି କି ମଦ ଏ କରୁଛ ନା ମାନ ସମ୍ମାନ ଗଲା, ଇଏ କଲା ଗଲା।
ଗାଁ ଗଣ୍ଡାରେ ମଦ ଖୋଲିଛି କି?
ମନେ ମୁଁ କହିବା କଲାକୁ କହିଲେ ଇଏ ମଦ କେସ୍ କରିଦେମି, ଥାନା ଯିବି। ଆଉ ଆମର ସଦସ୍ୟ କହିଲେ, ହଁ, ଆମ ସଦସ୍ୟ କହିଲେ ତୁମେ ଆଉ ରାସ୍ତା ଆଉ ତୁମ ଦୁବସେକାର ହେଇପାରିବନି, ତୁମ ନାଁର ଏରକ ସବୁ କମ୍ପ୍ଲେନ୍ କଲେ ଆଉ ରାସ୍ତା କେହି ବି ହେଇପାରିବନି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଜୋର ଧରିଲାଣି ବିଜେଡି ରାଜନୀତି। ଭୋଟ ବିକଳରେ ଗାଁ ମୁହାଁ ହେଲେଣି ନେତା, କିନ୍ତୁ କିଛି କାମ କରିନଥିବାରୁ ଆମ ଓଡ଼ିଶା ନବୀନ ଓଡ଼ିଶା ପରି ଦାମିକିଆ କାର୍ଯ୍ୟକ୍ରମରେ ଏମିତି ବିରୋଧର ସାମ୍ନା କରୁଛନ୍ତି ନେତା। ବାଲେଶ୍ୱର ଭୋଗରାଇରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।